ଆସିଗଲା ନୂଆ ଲିଷ୍ଟ, ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା। ଯଦି ଆପଣ ବି ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଆସିଗଲା ଖୁସି ଖବର। ମାର୍ଚ୍ଚ 8 ତାରିଖରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଆଉ 5000 ଟଙ୍କା। ତେବେ ଏହି ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ ଏବଂ କେମିତି ନୂଆ ଲିଷ୍ଟ ଦେଖିବେ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ବାର୍ଷିକ ଦୁଇଟି କିସ୍ତିରେ 5 5 ହଜାର କରି 10,000 ଟଙ୍କା ଆସିଥାଏ। ଏପର୍ଯ୍ୟନ୍ତ ସରକାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରିସାରିଛନ୍ତି। ଏବେ ଆସିବାକୁ ବାକି ରହିଛି ଚତୁର୍ଥ କିସ୍ତିର ଆଉ 5000 ଟଙ୍କା। ଏକଥା ଆପଣ ବି ଜାଣିଥିବେ, ଗୋଟିଏ କିସ୍ତି ରକ୍ଷାବନ୍ଧନରେ ମିଳିଥାଏ ଏବଂ ଆଉ ଗୋଟିଏ କିସ୍ତି ମହିଳା ଦିବସରେ ମିଳିଥାଏ, ଯାହାକି ମାର୍ଚ୍ଚ 8 ତାରିଖରେ ରହିଛି ମହିଳା ଦିବସ। ଆଉ ଏହି ଦିନ ସରକାର ପଠାଇବେ ଚତୁର୍ଥ କିସ୍ତିର ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, କିଛି ହିତାଧିକାରୀଙ୍କୁ ଟଙ୍କା ମିଳୁଥିବା ବେଳେ ଅନେକ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ରହୁଛନ୍ତି, କାହିଁକିନା ସେମାନଙ୍କର ଟ୍ୟାକ୍ସକୁ ନେଇ, ରାସନ କାର୍ଡ଼କୁ ନେଇ ସେମାନଙ୍କର ନାମ କଟିଥିଲା। ତେବେ ଏହାକୁ ନଜରରେ ରଖି ସରକାର ମଧ୍ୟ ଡୋର୍ ଟୁ ଡୋର୍ ଯାଇ ଯାଞ୍ଚ କରିଥିଲେ। ତେବେ ଏଥର ଯେଉଁମାନଙ୍କର ଟଙ୍କା ଅଟକିଥିଲା, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ଅର୍ଥାତ୍ ପୂର୍ବରୁ କିଛି ହିତାଧିକାରୀଙ୍କୁ ଗୋଟିଏ କିସ୍ତି ମିଳିଛି ଆଉ ଦୁଇଟି କିସ୍ତି ମିଳିନାହିଁ, ଏମିତିକି ଦୁଇଟି କିସ୍ତି ମିଳିଛି ଆଉ ଗୋଟିଏ କିସ୍ତି ମିଳିନାହିଁ, ତେବେ ସେହି ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମିଳିଯିବ। ଏହା ମଧ୍ୟ ଆପଣ ଜାଣିଥିବେ, ଗତ ମାସରେ କିଛି ହିତାଧିକାରୀଙ୍କୁ ଟଙ୍କା ମିଳିଥିଲା। ଯେଉଁମାନେ ନୂଆ ଆବେଦନ କରିଥିଲେ କିମ୍ବା କୌଣସି କାରଣରୁ ପୂର୍ବରୁ ଏହି ଯୋଜନାରୁ କଟିଯାଇଥିଲେ, ସେମାନଙ୍କୁ ଆଉ ମାର୍ଚ୍ଚ 8 ତାରିଖରେ ଟଙ୍କା ମିଳିବ ନାହିଁ। ଯେଉଁ ହିତାଧିକାରୀ ପୁରୁଣା ଏବଂ ତିନୋଟି କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ମିଳିବ। ତା ଛଡ଼ା ଯଦି ଆପଣ ନୂଆ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ନିଜର ଡିଷ୍ଟ୍ରିକ୍ଟ, ଗ୍ରାମ ପଞ୍ଚାୟତ ଆଉ ନିଜ ନାମ ଦେଇ ନିଜର ନାମ ଦେଖିପାରିବେ। ଆଉ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଚତୁର୍ଥ କିସ୍ତିରେ ଟଙ୍କା ମିଳିବ 5000 ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, ଏହି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ eKYC update, DBT enable bank account ଥିବା ନିହାତି ଦରକାର। ଯେଉଁ ହିତାଧିକାରୀଙ୍କର ଏହିସବୁ ସମସ୍ୟା ରହିଛି, ସେମାନେ ଜଲ୍ଦି ଠିକ୍ କରିନିଅନ୍ତୁ, ନଚେତ୍ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ। ରବିବାର ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ସରକାର ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ପଠାଇବେ।